ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଭଦ୍ରକରେ କଂଗ୍ରେସର ଗଣଧାରଣା ଦେଖିବାକୁ ମିଳିଛି। କରୋନା କାଳରେ ଖାଉଟିଙ୍କୁ ମହଙ୍ଗା ମାଡ଼। ତୈଳ ଦର ହୁ ହୁ ହୋଇ ବଢୁଥିଲା ବେଳେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦାମ ମଧ୍ୟ ବଢୁଛି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପେଟ୍ରୋଲ ପମ୍ପ ଆଗରେ 4 ଘଣ୍ଟିଆ ଗଣଧାରଣା ଦିଆଯାଇଛି। କେନ୍ଦ୍ର ସରକାରଙ୍କ ବିରୋଧରେ ବିଷୋଦଗାର କରିଛନ୍ତି କଂଗ୍ରେସର ନେତା ଓ କର୍ମୀମାନେ। ବିକ୍ଷୋଭକାରୀ ଅଭିଯୋଗ କରିଛନ୍ତି, ଗୋଟିଏ ପଟେ କରୋନା ମହାମାରୀ ଯୋଗୁଁ ଜୀବନ ଜୀବିକା ପ୍ରଭାବିତ ହୋଇଛି, ଅନ୍ୟପଟେ ମହଙ୍ଗା ମାଡ଼ ସାଧାରଣ ଲୋକଙ୍କୁ ଭାରି ବାଧୁଛି। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଦର ବଢିଥିଲା ବେଳେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦାମ ବି ଆକାଶ ଛୁଆଁ ହୋଇଛି। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ କଡ଼ା ସମାଲୋଚନା କରିବା ସହ ଦରଦାମ ପ୍ରତ୍ୟାହାର ଦାବି କରିଛି କଂଗ୍ରେସ। ଭଦ୍ରକରୁ ଆମ ପ୍ରତିନିଧି ଶେଖ ଅବଦୁଲ ଫିତରଙ୍କ report, The Republic Odisha 24 News।
ଆଜି ଯେଉଁ କରୋନା ମହାମାରୀ ଚାଲିଛି, ଏ କରୋନା କାଳରେ କେବଳ ଜୀବନ ଶସ୍ତା, ଆଉ ସବୁ ମହଙ୍ଗା ହେଇଯାଇଛି। ଯେଉଁଥିପାଇଁ ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି ଅନୁସାରେ ଜିଲ୍ଲା କଂଗ୍ରେସ କମିଟି ଆଉ ଭଦ୍ରକ ନିର୍ବାଚନ ମଣ୍ଡଳୀ ମିଳିତ ଭାବରେ ଆଜି ଏଇ ପେଟ୍ରୋଲ ପମ୍ପ ସମ୍ମୁଖରେ ଆଜି ଶାନ୍ତିପୂର୍ଣ୍ଣ ଧାରଣା ଦେଇ ଆମେ ସରକାରକୁ ସଜାଗ କରିବା ପାଇଁ ଚାହୁଁଛୁ। ଏଇଥିପାଇଁ ଆଜି ଏ ଧାରଣା ଦେଇଛୁ। ଆଜି ସବୁ ଜିନିଷ ମହଙ୍ଗା ହେଇଛି। ପେଟ୍ରୋଲ 100 ଧରିଛି, ଡିଜେଲ 100 ଧରିଛି, ଖାଇବା ତେଲ ଆଜି 180 ଟଙ୍କା ହେଇଛି, ରନ୍ଧନ ଗ୍ୟାସ୍ ଆଜି 850 ଟଙ୍କା ହେଇଛି। ଆଜି ମା କାନ୍ଦୁଛି ଘରେ, ହାଣ୍ଡିଶାଳରେ ମା କାନ୍ଦୁଛି ତ ବାହାରେ ତା ଯୁବକ ପିଲା କାମ ନ ପାଇ, ବେକାର ହେଇ, ରୋଜଗାର ନ ପାଇ କାନ୍ଦୁଛି। ଆଜି ସମସ୍ତ ହାହାକାର ଭାରତବର୍ଷରେ ଦେଖାଯାଇଛି। ଖାଲି ଶବ ଚାରିଆଡ଼େ ମାଳ ମାଳ ଦେଖାଯାଉଥିବା ବେଳେ ଆଜି ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର, କେନ୍ଦ୍ରରେ ନରେନ୍ଦ୍ର ମୋଦିର ସରକାର 10 ବର୍ଷ ହେବ, ବର୍ତ୍ତମାନ ଇଏ 5 ଥର ସରକାର କଲେଣି ନବୀନ ବାବୁ, କୌଣସି ପ୍ରକାର ସାଧାରଣ ଲୋକଙ୍କର ହକ୍ ପାଇଁ, ସାଧାରଣ ଲୋକଙ୍କର ନ୍ୟାଯ୍ୟ ଅଧିକାରରୁ ତାଙ୍କୁ ବଞ୍ଚିତ କରାଯାଉଛି। ଯେଉଁଥିପାଇଁ କଂଗ୍ରେସ ଦଳ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ଆଜି ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇ ଆମେ ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛୁ। ଯଦି ଆଗାମୀ ଦିନରେ ସରକାର ଆମ କଥାକୁ କର୍ଣ୍ଣପାତ ନ କରନ୍ତି, ସାଧାରଣ ଲୋକଙ୍କ ନ୍ୟାଯ୍ୟ ହକ୍ ଦାବି ନ ଫେରାଇ ଦିଅନ୍ତି, ତାହେଲେ ରାଜରାସ୍ତାକୁ କଂଗ୍ରେସ ଦଳ ଓହ୍ଲାଇବ। ଯାହା ଦରକାର ହେବ, ଯାହା କ୍ଷତି ହେବ, ସେଥିପାଇଁ ଉଭୟ ସରକାର ହିଁ ଦାୟୀ ରହିବେ।